ଏଇ ଘଟଣାରେ ଗତକାଲି ରାତି ପ୍ରାୟ 3ଟା ପାଖାପାଖି ହେବ, ଏୟାରଫିଲ୍ଡ ଥାନାର ପେଟ୍ରୋଲିଂ ଗାଡ଼ିରେ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ଜାମୁକୋଳି ପାଖରେ ଯେତେବେଳେ ତାଙ୍କର ଲୋକେସନ୍ ଥିଲା, ସେମାନେ ଦେଖିଲେ ଯେ ଗୋଟେ ପିକଅପ୍ ଗାଡ଼ି 207 ଗାଡ଼ିରେ ବହୁତ ଦ୍ରୁତ ଗତିରେ ଆଉ ଭାରି ର୍ୟାସ୍ ଡ୍ରାଇଭିଂ କରିକି ଆସୁଛନ୍ତି। ତ ଏତେ ରାତିରେ ଗୋଟେ ଗାଡ଼ିଟେ ଦ୍ରୁତ ଗତିରେ ଆସୁଛି ଆଉ ଚଲେଇବାଟା ବି ମଧ୍ୟ ଠିକ୍ ନାହିଁ। ତେଣୁ ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ଅଫିସର୍ସ ଥିଲେ, ତା ମନରେ ସନ୍ଦେହ ଜାତ ହେଲା। ସେ ଗାଡ଼ି ତାକୁ ବୁଲେଇକି ଚେଜ୍ କରିବାରେ, ତାଙ୍କୁ ଗୋଡ଼େଇ ଗୋଡ଼େଇ ଆସିବାରେ ସେ ହାଇଟେକ୍ ଛକରେ, ଯେହେତୁ ଆମର ଏମିତି ଅଛି ସିଷ୍ଟମ୍ ଯେ ଆମେ ଜଣକୁ ଯଦି ଚେଜ୍ କରୁଛେ, ତାର PCR ବି ଆମକୁ ଆସିଷ୍ଟ କରିବ। ଆମମାନଙ୍କର ଲୋକେସନ୍ ଡିଫରେଣ୍ଟ ଆଙ୍ଗେଲରେ ଆମେ ତାଙ୍କୁ ଅବଷ୍ଟ୍ରକ୍ଟ କରିପାରିବୁ କମିଶନରେଟ୍ ପୋଲିସରେ। ତ immediately night patrolling officer took the help of the PCR। ତ ଓଭିୟସଲି ସେ ତାର ଆମେ ସିଗ୍ନାଲ ଦିଆହେଲା ପରେ, ତାପରେ ସେ ବହୁତ ଆମକୁ ଟିକେ ଡିଫିକଲ୍ଟ ହେଲା ମଧ୍ୟ ଆମ ଅଫିସରମାନଙ୍କୁ ଅଟକେଇବାରେ, ବଟ୍ ଅଲ୍ଟିମେଟଲି ସେ ତାକୁ ଅଟକେଇ ଦେଲେ। ଅଟକେଇ ସାରିଲା ପରେ ଆମେ ତା ଭିତରେ ଦେଖିଲେ, ଆମ ଅଫିସର ଦେଖିଲେ ଯେ ତିନି ଜଣ ଅଛନ୍ତି ଆଉ ପଛପଟେ ଦରି ବନ୍ଧା ହେଇଛି। ତ ଦରି ବନ୍ଧା ହେଇଛି ଜିନିଷ ବି ଆମମାନଙ୍କର କ'ଣ କଣ୍ଟ୍ରାବାଣ୍ଡ ନେଉଛନ୍ତି, କି କି ପ୍ରକାର ଜିନିଷ ନେଉଛନ୍ତି, ତାର ଭେରିଫିକେସନ୍ ଦେଖିଲା ବେଳୁ ପାଞ୍ଚଟି ଗୋରୁ ବନ୍ଧା ହେଇଛନ୍ତି। ମାନେ ବନ୍ଧା ହେଇଛନ୍ତି ଖାଲି ବେକରେ ନୁହେଁ, ଗୋଡ଼ ଆଉ ବେକ, ଯେଉଁଟାକି ଆମକୁ ଭାରି କ୍ରୁଏଲିଟି ଭଳିଆ ଲାଗିଲା ଏତେ ଏମିତି ନେବାଟା। ଆଉ ଏତେ ଅଡ଼୍ ସମୟରେ ରାତି ଅଧରେ ପାଞ୍ଚ ଜଣ ଗୋରୁ ଯିବେ, that two ଗୋଟେ 207 ଗାଡ଼ିରେ, ଯେଉଁଟାକି ଆମ ପାଖରେ ସ୍ପେସ୍ ହିଁ ନାହିଁ ତାଙ୍କ ପାଇଁ। ଆମେ ସେମାନଙ୍କର ଯତ୍ନ ନେବାଟା ହିଁ ଆମମାନଙ୍କର ଦାୟିତ୍ୱ। ହ୍ୱେରାଜ୍ ଏଇ ଭାବରେ କ୍ରୁଏଲ୍ ମ୍ୟାନରରେ ଯେଉଁ ନେଉଥିଲେ, ଇମିଡ଼ିଏଟଲି ଆମେ ତାର କାଗଜପତ୍ର ପଚାରିଲୁ, କେମିତି ନେଉଛ, କ'ଣ ନେଉଛ, କ'ଣ କାଗଜପତ୍ର ଅଛି? ସେମାନଙ୍କ ପାଖେ କିଛି ନଥିଲା। ତ ଇମିଡ଼ିଏଟଲି ସେ ସଂକ୍ରାନ୍ତରେ ତାଙ୍କୁ ସେଠି ଓହ୍ଲେଇ ଏମାନଙ୍କୁ କାବୁ କରି ଏମାନଙ୍କର ପଚରା ଉଚରା ଚାଲିଥିଲା ସମୟରେ ମଧ୍ୟ ଆମେ ଦେଖିଲୁ ଯେ ଗାଈମାନଙ୍କୁ ଟିକେ ଠିକ୍ ସୁରକ୍ଷା ଦେବାର ଅଛି। ତେଣୁ ଇମିଡ଼ିଏଟଲି ଆମର ଯେଉଁ ଅଛି, ଆମର ଗୋଶାଲା ଅଛି ଜାମୁକୋଳି ପାଖରେ, ସେଠିକି ନେଲୁ, ଗାଈମାନଙ୍କୁ ଛାଡ଼ିଛୁ, ତାଙ୍କର ମଧ୍ୟ କାଗଜପତ୍ର ତିଆରି କରିଛୁ ଆଉ ଏଇ ଗାଡ଼ିଟିକୁ ଜବତ ହେଇଛି। ଏଇ ଯେଉଁ ତିନି ଜଣ ପିଲା, ସେମାନେ ଜଣେ ହେଲେ ଆମର ଏନାମ ଖାନ, ଆଉ ଜଣେ ସତାର ଖାନ, ଆଉ ଜଣେ ମହମ୍ମଦ ସଲମାନ। ଏ ତିନି ଜଣ ଯାକ ଗାଁ ହେଉଛି ଘୋରଡ଼ିଆ, ଥାନା ଡେଲାଙ୍ଗ। ଏମାନଙ୍କୁ ଡିଟେନ୍ ରଖାହେଇଛି। ଆଜି ସେଇମାନଙ୍କ ବିଷୟରେ ପଚରା ଉଚରା ଚାଲିଛି। ତ ସେମାନଙ୍କର କହିବା ଅନୁସାରେ ଅଳ୍ପ ସେମାନେ ଯାହା କଥା ସବୁ କହିଛନ୍ତି, ଆମେ ଖାଲି ଗୋଟେ କଥା ଆପଣଙ୍କୁ କହି ରଖୁଛୁ ଯେ ସେ ଡେଲାଙ୍ଗ ଏରିଆରୁ କଲେକ୍ଟ କରିଛନ୍ତି, କଲେକ୍ଟ କରି ଆଣି କାହାକୁ ଦେଇଥିଲେ। ଯେଉଁ ତାଙ୍କର ଇଣ୍ଟରୋଗେସନରେ ଯାହା ଜଣାପଡ଼ିଛି, ସେଗୁଡ଼ିକ ଟିକେ ଆମେ ଆପଣଙ୍କୁ ଆମ ତଦନ୍ତରେ ବ୍ୟାଘାତ ହେବ ବୋଲିକା କହିପାରୁନାହୁଁ। ତେଣୁ ତାଙ୍କର place of procurement, place of dispose, ଯେଉଁଠି ନେଇ କାହାକୁ ଦେବେ, ଆଉ ସେମାନଙ୍କର ଏଇ ଯେଉଁ ବ୍ୟବସାୟ ଚଲେଇଛନ୍ତି, ସେ ବ୍ୟବସାୟରେ ତାର ଇକୋନୋମିକ୍ ଇନଭେଷ୍ଟିଗେସନ୍, ଯେ ତାଙ୍କ ନାଁରେ କ'ଣ କ'ଣ କେତେ ପ୍ରକାର ପଇସା ପାଉଛନ୍ତି, କ'ଣ ପାଉଛନ୍ତି, ତାର ଡିଟେଲ୍ ଇନଭେଷ୍ଟିଗେସନ୍ ଗୋଟେ ଆମେ ଷ୍ଟାର୍ଟ କରିଛୁ। ଗୋଟେ କେସ୍ ବି ସେ ସମ୍ବନ୍ଧରେ ରୁଜୁ କରିଛୁ। ଆଜି ସେଇ ତିନି ଜଣ ପିଲାଙ୍କ ସହ ଗାଡ଼ି ତ ଜବତ ହେଇଛି। ଆଜି କୋର୍ଟକୁ ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ଆମେ ତାଙ୍କର ଯାହା ଇଣ୍ଟରୋଗେସନ୍, ପ୍ରିଲିମିନାରୀ ଇଣ୍ଟରୋଗେସନ୍ ତିଆରି କରିଛୁ, ସେଥିରେ ସେ କିଛି ଆମକୁ ଡାଟା, କିଛି ଇନଫର୍ମେସନ୍ ଦେଇଛନ୍ତି। ଆମେ ଇମିଡ଼ିଏଟଲି 2 ଦିନ ଭିତରେ ତାକୁ ଆଗ ଭେରିଫାଏ କରିଦେବୁ। ଯଦି ଦରକାର ହେଲା, ଆମେ ତାଙ୍କୁ ରିମାଣ୍ଡରେ ଆଣି ପୁଣି ପଚରା ଉଚରା ଜାରି କରିବୁ। ଆମେ ଏହାର ଭେରିଫିକେସନ୍ ଗୋଟେ ଅନ୍ୟ ପ୍ରକାର କରୁଛୁ, ଟେକ୍ନିକାଲ ଭେରିଫିକେସନ୍। କେଉଁଠୁ ବାହାରିଲେ, କେଉଁଠୁ ଷ୍ଟାର୍ଟ ହେଲା, ଗାଡ଼ି କେଉଁଠୁ ଆରମ୍ଭ ହେଲା, ତାଙ୍କ ଯାତ୍ରା କେଉଁଠି ଯାଇଥାନ୍ତା, ସେସବୁ ଜିନିଷ ଗୁଡ଼ିକ ଟେକ୍ନିକାଲି ଆମେ ପ୍ରୁଭ୍ କରିବା ପାଇଁ ଚାହୁଁଛୁ, ସୋ that ଆମେ ତାର କେଉଁ ଜାଗାରେ ଡିସ୍ପୋଜ୍ ଅଫ୍ ଏକ୍ଜାକ୍ଟଲି ହେଇଥାନ୍ତା, ସେ ଯେଉଁଟା କହିଛନ୍ତି ସେଇ ଜାଗାରେ ନ ହେଇକି ଆଉ କେଉଁଠିକି ଯାଇଥାନ୍ତା, କାହା ସାଙ୍ଗରେ ସେମାନେ କଣ୍ଟାକ୍ଟ ଆସିଥିଲେ, ତାଙ୍କର କିଛି ମୋବାଇଲ ଫୋନ୍ ଯେଉଁ ଜବତ ହେଇଛି ଆମ ଇନଭେଷ୍ଟିଗେସନରେ, ସେଗୁଡ଼ାକ ବି ମଧ୍ୟ ଆମେ ସର୍ଭିଲାନ୍ସରେ ନେଇଛୁ। ସବୁ କଥା ବୁଝି ସାରିଲା ପରେ ଆମେ ଏହାର ଇନଭେଷ୍ଟିଗେସନ୍ ସାରିବୁ।
ତାଙ୍କ ନାଁରେ ଆଗରୁ କିଛି କ୍ରିମିନାଲ କେସ୍ ଅଛି ତିନି ଜଣ ନାଁରେ?
ହଁ, ଏଇ ଯେଉଁ କେସ୍ରେ ସେମାନଙ୍କର ଆଗର ଏଇ ପ୍ରକାର କ୍ଲାଣ୍ଡେଷ୍ଟାଇନ୍ ବିଜନେସ୍ରେ ସେମାନଙ୍କର କିଛି ଇନଭଲଭମେଣ୍ଟ ଅଛି ନା ନାହିଁ, ଆମେ ସବୁ ପୋଲିସ ଷ୍ଟେସନ ଟିକେ କହିଛୁ। ପର୍ଟିକୁଲାରଲି ଏଇ ଟାଇପ୍ର ବିଜନେସ୍ରେ କେତେ ଥର ସେମାନେ ଧରା ପଡ଼ିଛନ୍ତି, କ'ଣ କରିଛନ୍ତି, ତ ଏଇ ଜିନିଷଟା ଦେଖିକି ଆମେ କୋର୍ଟକୁ ଜଣାଇବୁ। ଆମେ ଯେତେବେଳେ ଜଣଙ୍କୁ ପଚାରୁଛୁ, ବିଭିନ୍ନ ପ୍ରକାର ଆଙ୍ଗେଲରୁ ପଚରା ଉଚରା କରୁଛୁ, ବିଭିନ୍ନ ପ୍ରକାର କୋଶ୍ଚିନ୍ ତା ଦେହରେ ରହେ। ଜଣେ ପାଖାପାଖି 100-150 କୋଶ୍ଚିନ୍ର ରିପ୍ଲାଏ ଦିଏ। ତ ତା ଭିତରେ ଆମେ ତାର ସତ୍ୟାସତ୍ୟ ଦେଖୁ, ତାର ଭେରିଫିକେସନ୍ କରୁ, ସେଇଟା ହିଁ ଆମେ ଇନଭେଷ୍ଟିଗେସନରେ ଆଣିବୁ।